ସବୁଠି କରୋନା ଚିନ୍ତା। ସରକାରଙ୍କ ନିର୍ଦ୍ଦେଶରେ ପାଳନ ହେଉଛି ଅଘୋଷିତ କର୍ଫ୍ୟୁ। ସହର ରାସ୍ତା ସବୁ ସୁନସାନ। ତେବେ କେମିତି ରହିଛି ବାଲେଶ୍ୱରରେ ପାଳନ ହେଉଛି ଏହି ନିୟମ, ତେବେ ଆମକୁ ଏନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଦେଖନ୍ତୁ, କରୋନାର ଯେମିତି ଭାବେ ପ୍ରଭାବ ଚାଲିଛି, ବର୍ତ୍ତମାନ ଯେମିତି ଓଡ଼ିଶାରେ 3ଟି ପଜିଟିଭ ରୋଗୀଙ୍କର ଚିହ୍ନଟ କରା ସରିଲାଣି, ତାପରେ ନିଶ୍ଚିତ ଭାବେ ଲୋକମାନେ ଟିକେ ସଚେତନ ହେଇଛନ୍ତି। ଯେତିକି ସଚେତନ ଥିଲେ ଆଉ ଟିକେ ସଚେତନତା ବଢ଼ିଛି। ତ କେମିତି ରହିଛି ପ୍ରକୃତରେ ଗାଁରେ, ସେ ବିଷୟରେ ଆମେ ଜାଣିବା ପାଇଁ ପହଞ୍ଚିଥିଲୁ ବାମପଦାରେ। ବାମପଦାରେ ଲୋକମାନଙ୍କ କେମିତି ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, କେମିତି ତାକୁ ବଜାୟ ରଖୁଛନ୍ତି ଆଉ କେମିତି ସୁରକ୍ଷିତ ରହିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, ଆମେ ସେ ବିଷୟରେ କଥା ହେବା। ଆମେ ଏଇ ଗାଁରେ ଆସି ପହଞ୍ଚିଛୁ, ବାମପଦା ଗାଁରେ। ଆପଣମାନେ କେମିତି ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ଆପଣ ଗାଁରେ କେମିତି ତାକୁ ମାନୁଛନ୍ତି?
ମାନୁଛେ, ହାତ ଧୋଉଛେ, ହେଉଛି ହ୍ୟାଣ୍ଡ ୱାଶରେ ହାତ ଧୋଉଛେ, ଆଉ ଘରୁ ବାହାରୁନେ। ମୁହଁ ଘରୁ ବାହାରିବା ବେଳେ ମୁହଁରେ ହେଉଛି ମାସ୍କ ଲଗେଇକି ଘରୁ ବାହାରୁଛେ। ଯଦି ଘରୁ ବାହାରିକି ଆସୁଛେ, ଯେତେବେଳେ ଘର ଭିତରକୁ ପଶୁଛେ ତ ଗୋଡ଼ ହାତ ଧୋଉଛେ, ହ୍ୟାଣ୍ଡ ୱାଶରେ ଧୋଇକି ଘର ଭିତରକୁ ପ୍ରବେଶ କରୁଛେ।
ତ ଘର ଭିତରେ ଯେଉଁମାନେ ଆପଣମାନେ ରହୁଛନ୍ତି, ଘର ଅନ୍ୟ ସଦସ୍ୟମାନେ ରହୁଛନ୍ତି, ତାଙ୍କ ପାଖରୁ କେତେ କେମିତି ଦୂରତା ରଖିକି ଚଳୁଛନ୍ତି?
ମାନେ ହାଫ୍ ହାଫ୍ ଇଏରେ ରହୁଛେ ଆମେ। ଆଉ ଯଦି ଗୋଟେ ଘର ଭିତରେ 3 ଜଣ ରହିଲେ ତ ଆଉ ଗୋଟେ ଘର ଭିତରେ 2 ଜଣ ରହିଲେ, ସେଇଭଳିଆ ଦୂରତା ରଖିକି ଆମେ ଘରେ ରହୁଛେ।
ବର୍ତ୍ତମାନ ଦେଖନ୍ତୁ, ଗାଁରେ ଦୂରତା, ଘର ଭିତରେ ମଧ୍ୟ ସେମାନେ ଦୂରତା ମେଣ୍ଟେନ୍ କରୁଛନ୍ତି। ଯେମିତି ଭାବେ ସାମାଜିକ ଦୂରତା କଥା କୁହାଯାଉଛି, ସେମାନେ ମଧ୍ୟ ଘର ଭିତରେ ବେଶୀ ଲୋକ ରହୁନାହାନ୍ତି। ଗୋଟେ ଘରେ 2 ଜଣ ରହିଲେ ଆଉ ଗୋଟେ ଘରେ 3 ଜଣ ରହୁଛନ୍ତି, ଏମିତି ସେମାନେ ଜଗି ରହୁଛନ୍ତି। ଏବଂ ଯେଉଁ ଗାଁ ଭିତରେ ଯେଉଁ ଘରକୁ ଘର ରହିଛି, ଆମର ସାଧାରଣତଃ କଥା ରହିଛି ଯେ କାହା ଘରକୁ ଟିକେ ଚାଲିଯାଆନ୍ତି ଲୋକମାନେ, ବୁଢ଼ାବୁଢ଼ୀ ଲୋକ ଥିବେ ସେମାନେ ଚାଲିଯାଆନ୍ତି। କେମିତି ସେ ବିଷୟରେ କେମିତି କ'ଣ ରହୁଛି ଦେଖିବା, ଯେ ସେ ବିଷୟରେ କେମିତି କ'ଣ ରହୁଛି ଦେଖିବା ସେଇ ବିଷୟରେ କଥା। ତ ଗୋଟେ କଥା ଦେଖନ୍ତୁ ଯେ ଯେତେବେଳେ ବାମପଦା ଗାଁକୁ ଆମେ ଆସି ପହଞ୍ଚିଥିଲୁ ପ୍ରାୟ ଦ୍ୱିପହର ସମୟରେ, ପୁରା ଫାଙ୍କା ଥିଲା ଗାଁଟି, ପୁରା ଫାଙ୍କା ରହିଛି ଏବଂ ସମସ୍ତେ ସମସ୍ତଙ୍କ ଘର ସାମ୍ନାରେ ଛିଡ଼ା ହେଇଛନ୍ତି। ତ ଗାଁରେ ଗୋଟେ କଥା, ଯେଉଁ କଥା ମୁଁ କହୁଥିଲି ଯେ ଗାଁକୁ ଘରକୁ ଘର ଯାଆନ୍ତି, ସିଏ ଏବେ କେମିତି କ'ଣ ଚାଲିଛି?
ନା, ସେମାନେ ଏବେ ଯାଉନାହାନ୍ତି। ଏ କରୋନା ଭାଇରସ୍ ପାଇଁ ଟୋଟାଲ୍ କେହି ଯାଉନାହାନ୍ତି।
କାହିଁକି?
କାହା ରୋଗ ଡେଇଁବ ସେଥିପାଇଁ।
ତ କେମିତି ତାକୁ କେମିତି ଏଠି ମାନେ ରଖୁଛନ୍ତି ଯେ ପାଳୁଛନ୍ତି ସରକାରଙ୍କ ନିର୍ଦ୍ଦେଶ, ଏଠି କେମିତି ମାନୁଛନ୍ତି?
ସରକାର ନିର୍ଦ୍ଦେଶ ସମସ୍ତେ ପାଳୁଛନ୍ତି। ହାତ ଯେମିତି ହ୍ୟାଣ୍ଡ ୱାଶରେ ଧୋଇବା କଥା ଧୋଉଛନ୍ତି, ଆଉ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍ତି, ସବୁ ସେମିତି ଭଲ ରହୁଛନ୍ତି।
ତ କେମିତି ଯେଉଁ ପ୍ରଭାବିତ ହେଉଛି କି କିଛି ଯେଉଁ ରୋଜି ରୁଟି, ଯେମିତି ରୋଜଗାର ପ୍ରଭାବିତ ହେଉଛି କି, ତ ତା ପାଇଁ ଆପଣ କେମିତି କ'ଣ କରୁଛନ୍ତି? ନା ଠିକ୍ ରୋଜଗାର ଠିକ୍ ଚାଲିଛି ନା କେଉଁ କେଉଁ ଦୋକାନ ଗାଁ ଭିତରେ ଖୋଲା ରହୁଛି?
ନା, ଗାଁ ଭିତରେ ଦୋକାନ ଖୋଲା ରହୁନି। ରୋଜଗାର ମାନେ ନହେଲେ ତ ଲୋକମାନେ ଉପାସ ରହିକି ବହୁତ ହଇରାଣ ହେଉଛନ୍ତି।
ଆପଣ କ'ଣ କରନ୍ତି, କେମିତି ଆପଣଙ୍କ ରୋଜଗାର ଚାଲିଛି?
ମୋ ତ ଚା ଦୋକାନ ମୁଁ କରିଛି, ଆଉ କିନ୍ତୁ ଦୋକାନ ଏବେ ବନ୍ଦ, ଚଳିବା ପାଇଁ ବହୁତ ମୁସ୍କିଲ ହେଉଛି, ଆଉ କ'ଣ କରିବି?
ତ ବର୍ତ୍ତମାନ ଦେଖନ୍ତୁ ଯେ ଲୋକମାନଙ୍କର କରୋନା ପାଇଁ ଲୋକମାନେ ବଡ଼ ପ୍ରଭାବିତ ହୋଇଛନ୍ତି। ସେମାନେ ବି ଦେଖୁଛନ୍ତି ଯେ ପ୍ରକୃତରେ କ'ଣ ସମସ୍ୟା ହେଉଛି, ତ ସେ ବିଷୟରେ କଥା ହେବା। ଯେ ବଡ଼ କଥା ହେଉଛି ଗାଁରେ ଯେତେବେଳେ ଯୁବକମାନେ ସନ୍ଧ୍ୟା ସମୟରେ ଖଟି ମାରନ୍ତି, ନହେଲେ ସକାଳ ସମୟରେ ବୁଲନ୍ତି ଏବଂ ଦ୍ୱିପହର ସମୟରେ କେତେବେଳେ ଦେଖାଯାଏ ତାସ ଖେଳନ୍ତି, ସେସବୁ କାମ ଏବେ କେମିତି ଚାଲିଛି? ମଜାମସ୍ତି?
ମଜାମସ୍ତି ପୁରା ଟୋଟାଲ ବନ୍ଦ ହେଇଯାଇଛି, କାରଣ ଏଇ ଭାଇରସ୍ ଯୋଗୁଁ ସମସ୍ତେ ପିଲାମାନେ ଯିଏ ଯାହା ନିଜ ନିଜ ଘର ରହୁଛନ୍ତି, ନହେଲେ ନାହିଁ, ଆଉ ସେମିତି କେହି ଯାଉନାହାନ୍ତି। ଆଉ ଗ୍ୟାଦରିଂ ତ ଟୋଟାଲ ହେଉନାହିଁ ନା।
ତ ଗାଁକୁ ବନ୍ଧୁବାନ୍ଧବ କେମିତି କ'ଣ ଆସୁଛନ୍ତି କି ନା ଅନ୍ୟ ଗାଁ ଲୋକ କେହି କିଛି ଆସୁଛନ୍ତି?
ନାଇଁ, ଟୋଟାଲ ବନ୍ଦ ଅଛି ଏବେ।
କ'ଣଟା?
ବନ୍ଧୁବାନ୍ଧବ କେହି ଆସୁନାହାନ୍ତି କି ଆମେ ବି ଯାଉନୁ ବନ୍ଧୁବାନ୍ଧବ ଘରକୁ, ଯାହା ଘରେ ରହୁଛୁ ବାସ୍ ସେତିକି।
ତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ, କେମିତି କ'ଣ ତାକୁ ଦେଖୁଛନ୍ତି?
ସାମାଜିକ ଦୂରତା କହିଲେ ଆମେ ତ ଘର ଭିତରେ ରହୁଛୁ, ବାହାରକୁ ତ ଟୋଟାଲ ବାହାରୁ ବି ନାହୁଁ, ଡ୍ୟୁଟି ତ ବନ୍ଦ ହେଇଯାଇଛି ପୁରା ଟୋଟାଲ, ଆଉ ଏଇଭଳିଆ ରହିଛୁ, ଆଉ କ'ଣ କରିବୁ।
ଗୋଟେ କଥା ଦେଖନ୍ତୁ ଯେ ବର୍ତ୍ତମାନ ଲୋକମାନେ ଯେମିତି ଭାବେ ସମସ୍ୟାରେ ପଡ଼ିଛନ୍ତି କରୋନା ଭାଇରସକୁ ନେଇକି, କରୋନା ଭାଇରସର ସଂକ୍ରମଣର ଯେଉଁ ଭୟ ରହିଛି ସେ ଭୟକୁ ନିଶ୍ଚିତ ଭାବେ ଦୂରେଇବା ପାଇଁ ଲୋକମାନେ ଚିନ୍ତା କରୁଛନ୍ତି ଯେ ଏପଟେ ସଚେତନତା ରହିବ, ସେପଟେ ଲୋକମାନଙ୍କର ଯେମିତି ଭାବେ ସାମାଜିକ ଦୂରତା ବଜାୟ ରଖିବେ ତା ଉପରେ ମଧ୍ୟ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯେ କିଛି ଗାଁରେ ଆପଣ ଦେଖୁଥିବେ ଯେ ଗାଁରେ ଲୋକମାନେ ଚଳିବା ପାଇଁ ଗୋଟେ ନିଜ ନିଜ ଭିତରେ ଗୋଟେ ସମ୍ପର୍କ ରହିଛି, ଗାଁର ପରମ୍ପରା ରହିଛି ଏବଂ ଗାଁ ଲୋକମାନେ ନିଜ ନିଜ ଭିତରେ ସମ୍ପର୍କ ଟିକେ ବଜାୟ ରଖନ୍ତି। ଆପଣ ଯେଉଁ ଗାଁରେ ଛୁଆ ପିଲାଙ୍କୁ ନେଇକି ରହୁଛନ୍ତି,
ଛୁଆ ପିଲା ତ ଘର ଭିତରେ ରହୁଛନ୍ତି ଆଉ ଘରୁ ବାହାରୁ ନାହାନ୍ତି।
ଛୋଟ ଛୁଆମାନେ କୋଉଠି କ'ଣ ହାତ ଲଗେଇ ଦେଉଥିବେ, କ'ଣ କରୁଥିବେ, ତା ପାଇଁ କ'ଣ କରୁଛନ୍ତି?
ଆମ ଛୋଟ ଛୁଆ ନାହାନ୍ତି, ବଡ଼ ବଡ଼ ଛୁଆମାନେ ସେ ଘରୁ ବାହାରୁ ନାହାନ୍ତି। ସବୁବେଳେ ହ୍ୟାଣ୍ଡ ୱାଶରେ ହାତ ଧୁଅନ୍ତି, ଖାଇବା ପୂର୍ବରୁ, ଖାଇସାରିଲେ ହ୍ୟାଣ୍ଡ ୱାଶରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତି।
ସ୍କୁଲ କଲେଜ ବନ୍ଦ ହେଇଯାଇଛି, ପିଲାମାନଙ୍କର ପାଠପଢ଼ା କେମିତି କ'ଣ ଚାଲିଛି?
ପାଠପଢ଼ା ଘରେ, ବାହାରକୁ ବାହାରୁ ନାହାନ୍ତି, ଘରେ ପଢ଼ୁଛନ୍ତି ପିଲାମାନେ।
ତ ଗୋଟେ କଥା ଆପଣ ଦେଖନ୍ତୁ ଯେ କରୋନା ଭାଇରସ ପାଇଁ ଲୋକମାନେ ତ ସାମାଜିକ ଦୂରତା ବଜାୟ ରଖୁଛନ୍ତି ଏବଂ ତା ସହିତ ଯେ ରୋଜି ରୋଟି ଟିକେ ପ୍ରଭାବିତ ହୋଇଛି। କିନ୍ତୁ ଗୋଟେ କଥା ଆପଣ ଦେଖିବେ ଯେ ଏଇ ଯେଉଁ ପାଠ ପଢ଼ାର କଥା ରହିଲା, ଯେହେତୁ ସ୍କୁଲ କଲେଜ ସବୁ ଛୁଟି ରହିଛି, ଟ୍ୟୁସନ୍ ଛୁଟି ରହିଛି, ସେଇଥିପାଇଁ ପିଲାମାନେ ଏବେ ଘରକୁ ଘର ଭିତରେ ରହିକି ପାଠ ପଢ଼ୁଛନ୍ତି। ଯେଉଁମାନେ ଗାର୍ଡ଼ିଆନ୍ ରହିଛନ୍ତି, ତାଙ୍କର ଅଭିଭାବକମାନେ, ସେମାନେ ନିଜେ ଯେତିକି ପାଠ ପଢ଼ିବା କଥା ସେଇ ପାଠ ପଢ଼ାଉଛନ୍ତି ଏବଂ ପିଲାମାନେ ମଧ୍ୟ ତାକୁ ହାତ ଧୋଉଛନ୍ତି, ନିୟମିତ ବ୍ୟବଧାନରେ ହାତ ଧୋଉଛନ୍ତି ଏବଂ ସମସ୍ତେ ସମସ୍ତଙ୍କ ପାଖରୁ ଟିକେ ଟିକେ ଦୂରେଇ ଦୂରେଇ ରହୁଛନ୍ତି ଏବଂ ଯେଉଁ ସରକାରଙ୍କ ନିର୍ଦ୍ଦେଶ ରହିଛି ସେ ସରକାରଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ବାମପଦା ଗାଁରେ। କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।